ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଆମେରିକାର ବଡ଼ ପ୍ରସ୍ତୁତି। ଏବେ ଗ୍ରୀନଲ୍ୟାଣ୍ଡ ଦଖଲ କରିବ ଆମେରିକା। ଭେନେଜୁଏଲା ପରେ ଏବେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ନଜର। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଆଗାମୀ ସପ୍ତାହରେ ବୈଦେଶିକ ସଚିବ ରୁବିଓ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ନେତାମାନଙ୍କୁ ଭେଟିବେ। ବିଶ୍ୱର ସୁରକ୍ଷା ଏବଂ ମିସାଇଲ ପ୍ରତିରୋଧ ପାଇଁ ଗ୍ରୀନଲ୍ୟାଣ୍ଡ ବହୁ ଗୁରୁତ୍ୱପୂର୍ଣ୍ଣ। ଆମେରିକାର ଶତ୍ରୁ ଦେଶମାନେ ମଧ୍ୟ ଏହି ସ୍ଥାନ ଉପରେ ନଜର ରଖିଛନ୍ତି। ତେଣୁ ଆମେ ୟୁରୋପୀୟ ବନ୍ଧୁମାନଙ୍କୁ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପ୍ରତି ଗମ୍ଭୀର ହେବାକୁ କହୁଛୁ। ଯଦି ସେମାନେ କିଛି ନ କରନ୍ତି, ତେବେ ଆମେରିକା ନିଜେ କିଛି ବଡ଼ ପଦକ୍ଷେପ ନେବ। ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ମିଶାଇ ଦିଆଯିବ ବୋଲି ଗତ କିଛି ଦିନ ହେଲା କହି ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡରେ ଭରି ରହିଛି ପ୍ରାକୃତିକ ସମ୍ପଦ। ସ୍ମାର୍ଟଫୋନ୍, କମ୍ପ୍ୟୁଟର ଏବଂ ସାମରିକ ଉପକରଣ ନିର୍ମାଣ ପାଇଁ ଜରୁରୀ ଦୁର୍ଲଭ ଖଣିଜ ପଦାର୍ଥ ଭରି ରହିଛି ବରଫ ତଳେ। ଏହା ସହିତ ପରମାଣୁ ଶକ୍ତି ଉତ୍ପାଦନ ପାଇଁ ଜରୁରୀ ୟୁରାନିୟମ ମଧ୍ୟ ବରଫ ଦ୍ୱୀପରେ ରହିଛି। ଗ୍ରୀନଲ୍ୟାଣ୍ଡର ଭୌଗୋଳିକ ସ୍ଥିତି ଆମେରିକାର ସୁରକ୍ଷା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଠାରେ ଥିବା ପିଟୁଫିକ୍ ସ୍ପେସ୍ ବେସ୍ ମାଧ୍ୟମରେ ଆମେରିକା ରୁଷ ଏବଂ ଚୀନର ଆର୍କଟିକ୍ ଗତିବିଧି ଉପରେ ନଜର ରଖିଛି। ଏସବୁ କାରଣରୁ ଗ୍ରୀନଲ୍ୟାଣ୍ଡକୁ ସ୍ଥାୟୀ ଭାବରେ ନିଜ ପାଖରେ ରଖିବାକୁ ଚାହୁଁଛି ଆମେରିକା।
Secretary Rubio, I believe, is meeting with the leaders of Denmark and Greenland next week, I want to say it is, but maybe it's the week after that. We'll continue to deliver some of these messages in private, some of them in public, but I guess my advice to European leaders and anybody else would be to take the President of the United States seriously. What has he said about Greenland? Set to the side the crazy overreactions that I've seen from the press and from certain people in Europe. What has the President said? Number one, Greenland is really important, not just to America's missile defense, but to the world's missile defense. Number two, we know that there are hostile adversaries that have shown a lot of interest in that particular territory, that particular slice of the world. So what we're asking our European friends to do is to take the security of that landmass more seriously, because if they're not, the United States is going to have to do something about it. What that is, I'll leave that to the president as we continue to engage in diplomacy with our European friends and everybody on this particular topic. And again,
brigadier Abhimanyu Raut, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ଆମେ ଜାଣିଛେ ଯେ ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରକୃତି ପାଇଁ ମଧ୍ୟ ଗ୍ରୀନଲ୍ୟାଣ୍ଡ ଗୁରୁତ୍ୱପୂର୍ଣ୍ଣ। ଏଠି ସେଇ ପନ୍ଥା ଆପଣେଇବ ଯୋଉଟାକି ଭେନେଜୁଏଲାରେ ଆମେରିକା ଯୋଉ ପନ୍ଥା ଆପଣେଇଥିଲା? ଏଠି ପୁରା ବିଶ୍ୱ ଏକଜୁଟ ହେବାର ଆବଶ୍ୟକତା ନାହିଁ କି ଆମେରିକା ବିରୋଧରେ?
ନିଶ୍ଚୟ ଅଛି। ଦେଖନ୍ତୁ, ଗ୍ରୀନଲ୍ୟାଣ୍ଡ ପ୍ରଥମେ ଆମେରିକାର ହିଁ ଭାଗ ଥିଲା। ଆମେରିକାର ସେ ଗୋଟେ ପ୍ରାନ୍ତ ଥିଲା, କିନ୍ତୁ ତାର ସୁରକ୍ଷା ଦୃଷ୍ଟିରୁ ସେ ବହୁତ ଦୂର ହେଇଯାଉଥିଲା। ତେଣୁକରି ଆମେରିକା ତାକୁ ବିକ୍ରି କରିଦେଇଥିଲା ଡେନମାର୍କ। ବର୍ତ୍ତମାନ ସେ ଜାଣିଛି ଯେ ଡେନମାର୍କ ପାଖରେ କେବଳ 56,000 ଲୋକ କେବଳ ଅଛନ୍ତି ଇଏରେ, ଗ୍ରୀନଲ୍ୟାଣ୍ଡରେ। ଆଉ ସେଥିପାଇଁ ଯଦିଓ ସାର୍ବଭୌମତ୍ୱ ଦୃଷ୍ଟିରୁ ଏଇଟା ଡେନମାର୍କର ଅଂଶ, ତଥାପି ଦୂରେଇ ଥିବା ଯୋଗୁଁ ଆଉ ସେଠିକାର ଶାସନତନ୍ତ୍ର ଯାହା କିଛି ହଉନା କାହିଁକି, ଡେନମାର୍କରୁ ସେ ଛଡେଇ ନେବାକୁ ଚାହୁଁଛି ବର୍ତ୍ତମାନ ଆମେରିକା। ଆମେରିକା ଏଥିପାଇଁ ଛଡେଇବାକୁ ଚାହୁଁଛି, ଯେହେତୁ ଆପଣ ଯେମିତି କହିଲେ ଯେ ପର୍ଯ୍ୟଟନ ଦୃଷ୍ଟିରୁ ସେଇଠି ମିଠା ପାଣି ଅଛି, ସେଠିକାର ଜଳବାୟୁ ଭଲ, ଆଉ ସେଇଠି ଲୋକ ବାସ ବସତି କରିପାରିବେ ଆମେରିକାନ ଲୋକ ଗୋଟିଏ। ଦ୍ୱିତୀୟରେ ତୈଳ ଭଣ୍ଡାର ଅଛି, ପ୍ରାକୃତିକ ସମ୍ପଦ ଅଛି, ଯୋଉ ବିରଳ ମୃତ୍ତିକା ଯାହାକୁ କହୁଛନ୍ତି ସିଏ ତାର ସମ୍ଭାବନା ଅଛି, ଯୋଉଟା କି ସାଧାରଣତଃ ବିଶେଷ କରି ଇଲେକ୍ଟ୍ରୋନିକ୍ସ ଗାଡି ହଉ କି ସେ ଯୋଉ ଆମର ମିସାଇଲ ହଉ କି ଆମର ନାସାର ଉପଗ୍ରହ ହଉ, ଏ ସବୁଥିରେ ବ୍ୟବହାର କରିବା ପାଇଁ ଯୋଉ ପ୍ରକାର ପ୍ରାକୃତିକ ସମ୍ପଦ ଦରକାର ସେଠି ଅଛି। ତେଣୁକରି ତାପରେ ସେ ନ୍ୟୁକ୍ଲିୟର ତାର ଡେଭଲପମେଣ୍ଟ କଲେ ରାସିଆକୁ ପାଖ ରହୁଛି। ଏ ସବୁ ଦୃଷ୍ଟିରୁ ଦେଖିକି
ସାର୍, କେଉଁ କେଉଁ ଦେଶ ବର୍ତ୍ତମାନ ସମୟରେ ୟାକୁ ବିରୋଧ କରିପାରନ୍ତି ବୋଲି ଆପଣ କହିବେ?
ଆମେରିକା ବର୍ତ୍ତମାନ ଏମିତି ଗୋଟେ ଗୁଣ୍ଡାଗର୍ଦିରେ ଆସିଯାଇଛି, ତାକୁ ବିରୋଧ କରିବାଟା ବର୍ତ୍ତମାନ ବଡ ସମ୍ଭବପର ହଉନି। ତେଣୁକରି ଦେଖନ୍ତୁ, ଆଜି ଯୋଉ ନାଟୋ ଦେଶ, ସେ ଇଂଲଣ୍ଡ ହଉ କି ଫ୍ରାନ୍ସ ହଉ, ଜର୍ମାନୀ, ସବୁ ଟୋଲ ମୋଲ ଗୋଲ ଏମିତିକା ସବୁ ଭାଷଣ ବା ଆଲୋଚନା କରୁଛନ୍ତି। ତାର ସୁରକ୍ଷା ବଳୟ ଠିକ, ତାର ସାର୍ବଭୌମତା ରକ୍ଷା କରିବା, କିନ୍ତୁ ଆମେ ସମସ୍ତ ସୁରକ୍ଷା ପ୍ରତି ତା ପ୍ରତି ଆମର ସବୁ କର୍ତ୍ତବ୍ୟ ରହିଛି, ଏମିତି ଗୋଲମୋଲ ଭାଷଣ ଦଉଛନ୍ତି ବା ଆଲୋଚନା କରୁଛନ୍ତି। କିନ୍ତୁ ଆମେରିକାକୁ ବର୍ତ୍ତମାନ ଷ୍ଟପ୍ କଲା ପରି, ବନ୍ଦ କଲା ପରି, ତାକୁ ରୋକିବା ପରି କାହାରି ମଧ୍ୟ ଶକ୍ତି ନାହିଁ। ଆଉ ଆମେରିକା ଟ୍ରମ୍ପ ଯୋଉ ପ୍ରକାର ମନୋଭାବ ଏବେ ଆଣିଛନ୍ତି ପ୍ରତ୍ୟେକ ଦେଶ ବିରୁଦ୍ଧରେ, ସେ ଇରାନ ହଉ, ସେ ଭେନିଜୁଏଲା ତ କରିସାରିଛନ୍ତି, କଲମ୍ବିଆ ହଉ ବା ମେକ୍ସିକୋ।
ବିଲକୁଲ, ସବୁଠି ଟ୍ରମ୍ପଙ୍କର ଏବଂ ଆମେରିକାର ଇଣ୍ଟରଫେରେନ୍ସ ରହୁଛି ନିହାତି ଭାବରେ, ଏବଂ ଏଠି ଗ୍ରୀନଲ୍ୟାଣ୍ଡ ଉପରେ ମଧ୍ୟ ନଜର ରହିଛି। ଯେତେବେଳେ ଭେନେଜୁଏଲାରେ ଆଟାକ୍ କରିଥିଲେ, ଏହା ପରେ ପରେ ଗ୍ରୀନଲ୍ୟାଣ୍ଡ କଥା କୁହାଯାଉଛି। ବହୁତ ବହୁତ ସାର୍ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ ଏ ସମ୍ପର୍କରେ।